ଆଜିକାଲି କାଇଁ ଭଲ ଲାଗେ ସବୁଦିନ।
ତ ଏଇଟା ମୁଁ ଝିଅକୁ ଖାଇବା ପାଇଁ ଦେବି। ଦେଖିଆ କିଏ ପାରିବ, ଦେଖିଆ ବଡ଼ ପାରିବ ନା ସାନ ପାରିବ। ମୁଁ ବେଶୀ ଦେଇଦେଲି, ସେଥିପାଇଁ ତାକୁ ଓଲଟି ପାରିଲିନି। ତ ଏଇଟା ଏପଟ
ସହିତ ଟିକେ ସସ୍ ଲଗେଇ ଖାଇଲେ ବି ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ।
କହୁଥିବେ ତ ଆମେ ସେଟାକୁ ଶୁଣେ, ମାନେ ଦୁଃଖଟା ନିଏ, କିନ୍ତୁ ଏତେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯାହା ବି କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଖୁବ୍ ସୁନ୍ଦର ଭାବରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଇଟା ତୁଳସୀ ପତ୍ର ଆଉ ମହୁ। ତୁଳସୀ ପତ୍ରର ରସକୁ ମୁଁ ଏଇଠି ବାହାର କରିକି ରଖିଦେଇଛି, ତ ତା ସହିତ ଟିକେ ମହୁ ମିଶେଇଛି। ତ ଏଇଟା ମୁଁ ଝିଅକୁ ଖାଇବା ପାଇଁ ଦେବି। ମୁଁ ତ ଡେଲି ଝିଅକୁ ତୁଳସୀ ପତ୍ର ଆଉ ମହୁ ଖାଇବା ପାଇଁ ଦେଉଛି। ତ ଯଦି ଆପଣମାନଙ୍କ ଘରେ ବି ଛୋଟ ପିଲା ଥିବେ, ତ ତାହେଲେ ଆପଣମାନେ ବି ପ୍ରତିଦିନ ସକାଳେ ତୁଳସୀ ପତ୍ର ମହୁକୁ ଖାଲି ପେଟରେ ପିଲାଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେହ ଦେଖିବେ ଥଣ୍ଡା ଟୋଟାଲି ରହିବନି। ତ ମୁଁ ଡେଲି ଦେଉଛି, ଯେହେତୁ ମୋର ଝିଅ ହେବାର ମାସେ ପରେ ହିଁ ମୁଁ ତାକୁ ଖାଇବା ପାଇଁ ଦେଇ ଦେଇଥିଲି, କାହିଁକିନା ସେତେବେଳେ ବର୍ଷା ସିଜିନ୍, ମାନେ ବର୍ଷା ପ୍ରାୟ ଟାଇମ୍ ଲାଗି ରହୁଥିଲା। ତ ବର୍ଷା ସିଜିନ୍ ପରେ ତ ଦେଖିବେ ଏବେ ଅକ୍ଟୋବର ହେଇଗଲାଣି, ତ ଆଉ କିଛି ଦିନ ପରେ ବି ଶୀତ ଆସିଯିବ। ତ ପିଲାମାନଙ୍କୁ ସବୁବେଳେ ଥଣ୍ଡା ଜ୍ୱର ଏମିତି ଲାଗି ରହିବ। ତ ସେଥିପାଇଁ ଥଣ୍ଡା ଯେହେତୁ ଲାଗି ରହିବନି, ତ ସେଥିପାଇଁ ଆପଣମାନେ ତୁଳସୀ ପତ୍ର ମହୁ ଦିଅନ୍ତୁ, ସେଇଟା ଦେହ ପାଇଁ ବହୁତ ଭଲ। କାହିଁକିନା ଏବେ ଶୀତ ଆସିଯିବ, ତ ସବୁବେଳେ ତାଙ୍କୁ ଲାଗି ରହିବ ଥଣ୍ଡା। ତ ଥଣ୍ଡା ହେବା ସହିତ ତା ସହିତ କାଶ, କଫ ଏଇସବୁ ହେଇଗଲେ ତ ପିଲାମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ। ମାନେ ଜାଣି ସାଧାରଣତଃ ଆମକୁ ଥଣ୍ଡା କାଶ ହେଲେ, ଥଣ୍ଡା ହେଇଗଲେ ତ ଆପଣମାନେ ଜାଣିଥିବେ ଦେହଟା ଟୋଟାଲି ଭଲ ଲାଗେନି। ଆଉ ଯଦି କାଶ ହେବ ତ ସେ ତ ଯାହା ମାନେ ହୁଏ, କାଶି କାଶି ପୁରା ଅବସ୍ଥା ପୁରା ଖରାପ ହେଇଯାଏ। ତ ସେଥିପାଇଁ ତ ଆମକୁ ହେଲାକୁ ଆମକୁ ଏମିତି ଲାଗୁଛି, ଛୋଟ ପିଲାକୁ ହେଲେ ତାଙ୍କୁ କେମିତି ଲାଗୁଥିବ? ସେ ତ ଦିନ ସାରା କାନ୍ଦିବେ, ତ ଯାହା କାନ୍ଦିବେ, ଘର ସାରା ରଖେଇ ଥୁଇ ଦେବେନି, ତା ସହିତ କିଛି କାମ ବି କରେଇ ଦେବେନି। ତ ସେଥିପାଇଁ ଆମେ ତାକୁ ଥଣ୍ଡା ହେବା ପୂର୍ବରୁ ଆମେ ପ୍ରଥମେ ସତର୍କ ହେଇଯିବା। ତ ସେଥିପାଇଁ ତାକୁ ପ୍ରତିଦିନ ତୁଳସୀ ପତ୍ର ମହୁ ଦେଇଦେଉଛି ସେଥିପାଇଁ। ତ ଆପଣମାନେ ବି ଏଇଟା ନିହାତି ମାତ୍ରାରେ କରନ୍ତୁ, କାହିଁକିନା ଦେଖିବେ ପିଲାକୁ ଟୋଟାଲି ଥଣ୍ଡା ରହିବନି। ତ ମାନେ ଥଣ୍ଡା ହେଇଗଲେ ବେଶୀ କାଶ ଆଉ କଫ ଏଇ ଦୁଇଟା ହିଁ ବେଶୀ ଟେନସନ୍। ଯଦି ପିଲାକୁ ଥରେ କଫ ହେଇଯାଇଛି, ତାହେଲେ ବହୁତ ଅସୁବିଧା ହେବ।
ରୁଟି, ଇଏ ଡାଲମା ରାତିର, ଇଏ କଦଳୀ ଆଳୁ ଭଜା। ଆଜି ଯେହେତୁ ବୁଧବାର ଅଛି, ଟିକେ ଅଣ୍ଡା ଆମ୍ଲେଟ୍ ହେଇଛି ଆଉ କ'ଣ। ଇଏ ପଖଲୁ, ଇଏ ହେଲା ପାର୍ଥ ରାଇସ୍, ପାର୍ଥ ରାଇସ୍, ମୁଢ଼ି ମୁଢ଼ି। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ କ'ଣ। ପ୍ରଥମେ ଟିକେ ଡାଲମା ଆଉ ଟିକେ କଟକ ଭୁବନେଶ୍ୱର ଡାଲମା ଫେମସ୍ ଆଉ କ'ଣ। ତମେ ଖାଇବ କି?
ଖାଇଦିଅ।
ହଉ, ରୁଟି ଆଉ ଡାଲମା ସହିତ। ଟେଷ୍ଟ ମାନେ ବହୁତ ଭଲ ଟେଷ୍ଟ ଅଛି। ଇଏ ରାତି ରୁଟି, ବାସି ରୁଟି ଆଉ।
ମୁଁ ଖାଇବି ପଖାଳ, ସେ ତାଙ୍କର ଖାଉଛନ୍ତି ମୁଢ଼ି ରୁଟି। ଖାଇଦେବା ଆଉ। ଆଉ ଏଇଟା ଆମ ଝିଅ ଖେଲୁଛି ଏଇଠି।
ହ୍ୟାଲୋ, ଆଜকে জন্য তুমি বসছো। ଆଉ କିଛି ଏପଟ ମୁଁ ଆପଣ।
କାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ। ଆଜିକାଲି କାଇଁ ବାଟ ସାରା ଝଡ଼ି ପଡ଼େ ହୀରାମତି, ମତେ ମିଳିଗଲା ମୋ ଜୀବନ ସାଥୀ, ଓ ମତେ ମିଳିଗଲା ମୋ ଜୀବନ ସାଥୀ।
କିଏ ପାରିବ ଦେଖିଆ, କିଏ ପାରିବ ଦେଖିଆ, ବଡ଼ ପାରିବ ନା ସାନ ପାରିବ? ଛୁଆ ଶୋଇଛି ରେ। ଏଇମାନେ ପାଟି କଲେ ସେ ଉଠି ପଡ଼ିଲା।
କଣ ଯେମିତି ହଉଛ ତମେ ଦିଟା ଅନେଇଲେ ଯେ ବହି ଆଉ ଅଛି ଦେଖିଲେ ତାର ଚିରିକି କଣ କଲୁଣୁ? ତୁ ତାକୁ ଟିକେ ପଢେଇ ଦବୁ ବୋଲି କହିଲୁଣୁ ତୁ।
ସେ ବହି ଉପରେ ଉଠିଗଲେଣି, ଧସ୍ତା ଧସ୍ତି ଲାଗିଗଲେଣି।
ଭାତ ଖାଇଛୁ, ଡାଲି ଖାଇଛୁ? ଦେଖ ଦେଖ, ସମସ୍ତେ ଭାଇମାନେ ମାଡ଼ପିଟି ହଉଛନ୍ତି।
ତତେ ବି ବାଡ଼େଇବି।
ଆଉ ତତେ ବି ବାଡ଼େଇବ।
ତ ଏଇଠି ଆଜି ଅଣ୍ଡା ଆମ୍ଲେଟ୍ କରିବି। ଅଣ୍ଡା ଆମ୍ଲେଟ୍ ପାଇଁ ଅଣ୍ଡା ନେଇଯାଇଛି, ତା ସହିତ ପିଆଜ ବି ପକେଇଛି। ତ ଏଇଠି ଆଉ ପିଆଜ କାଟିକି ରଖିଛି। ଅଳ୍ପ ପିଆଜ ଦେଲେ ହେବନି, ତ ଯେତିକି ଦରକାର ସେତିକି ଦିଆଯିବ। ତ ସେଥିପାଇଁ ତ ତାପରେ ଏଇଠି ଲୁଣ ପକାଇଦେବା। ଲୁଣ, ତାପରେ ଏଠି ହଳଦୀ, ଏଇଠି ଲଙ୍କା ଗୁଣ୍ଡ, ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ଅଣ୍ଡା ଆମ୍ଲେଟ୍ କରିଦେବା ଫଟାଫଟ। ଆଉ ତ ସାର୍ ଆମର ଯାଇଛନ୍ତି, ଆସିଲେ ଖାଇବେ। ସେ ଆସିବା ପୂର୍ବରୁ ମୁଁ ସବୁ ବନେଇକି ରଖିଦେବି, କାହିଁକିନା ଝିଅ ଏବେ ଶୋଇପଡ଼ିଛି। ତ ସିଏ ଶୋଇଛି ମାନେ ସେଇ ଟାଇମ୍ରେ ସବୁ କାମ ସାରିବା ପାଇଁ ପଡ଼ିବ। ଏଇଠି ମୁଁ ଅଣ୍ଡା ଆମ୍ଲେଟ୍ କରୁଥିଲି, ଏଇଟା କ'ଣ ହେଇଗଲା ଦେଖନ୍ତୁ। ମାନେ ବହୁତ ଗୁଡ଼ାକ କଢ଼େଇରେ ଦେଇଦେଲି, ଯେତିକ ଦରକାର ସେତିକ ଦେବା କଥା, କିନ୍ତୁ ମୁଁ ବେଶୀ ଦେଇଦେଲି, ସେଥିପାଇଁ ତାକୁ ଓଲଟି ପାରିଲିନି। ତ ଏଇଟା ଏପଟ ସେପଟ ହେଇକି କ'ଣ ହେଇଗଲା। ରାଉଣ୍ଡ ସେପ୍ ହେବା କଥା, କିନ୍ତୁ ଇଏ ପୁରା ଲମ୍ବେଇ ଯାଇଛି ପୁରା। ତ ଏମିତିଆ ହେଇଛି। ଆଉ ଖାଇବା କଥା ତ ଚଳେଇଦେବା। ଆଉ ଏଇଠି ବାହାର କରିକି ରଖିଦେଇଛି। ଏ ତ ସାଇଜ୍ ଯାହା ହେଲା। ତାପରେ ଏଇଠି ଆଉ ଅଛି, ୟାକୁ ମୁଁ ଛୋଟ ଛୋଟ କରିକି କରିବି। ତ ୟାକୁ ଆଉ ଭାଙ୍ଗିବା ପାଇଁ ଦେବିନି କି ଆଉ ଏପଟ ସେପଟ ହେବନି। ତ ଇଏ ଦେଖନ୍ତୁ, ଇଏ ବି ଯାହା ବି ହଉ ହେଲା। ଏଇଟା ଭଲ ହେଉନାହିଁ କିନ୍ତୁ ଆଜି। ଏଇଠି ଅଣ୍ଡା ଆମ୍ଲେଟ୍ ପୁରା ରେଡ଼ି ହେଇଗଲା। ତ ଏଇଠି ମୁଁ କରିକି ରଖିଛି ପୋଟଳ ଆଉ ଆଳୁର ତରକାରୀ। ତ ଏଇଠି ଅଣ୍ଡା ଆମ୍ଲେଟ୍ ଆଉ ଭାତ ବନେଇ ଦେଇକି ରଖିଦେଇଛି। ସାର୍ ଆସିଲେ ଆମେ ଖାଇବା। ତ ଅଣ୍ଡା ଆମ୍ଲେଟ୍ ବନେଇଦେଲି। ତ ଫାଷ୍ଟ ଟିକେ ମାନେ ଟେଷ୍ଟ କରିକି ଦେଖିଦେବା ଭଲ ଲାଗୁଛି କି ନାହିଁ। ଟେଷ୍ଟ ଭଲ ଅଛି, ବାକି
ଖାଲିରେ ଖାଇଲେ ଆମ୍ଲେଟ୍ଟା ଆଉ କେମିତି ଲାଗିବ? ତା ସହିତ ଟିକେ ସସ୍ ଲଗେଇକି ଖାଇଲେ ବି ତାର ଟେଷ୍ଟ ଆଉ ଟିକେ ବଢ଼ିଯିବ। ତ ମୁଁ ଏଇଟା ଖାଲି ଖାଇଦେଉଛି, ଯେହେତୁ ବନେଇଛି, କେମିତିଆ କ'ଣ ଲୁଣ ଠିକ୍ଠାକ୍ ଅଛି କି ନାହିଁ, ତ ରାଗ ଠିକ୍ଠାକ୍ ଅଛି କି ନାହିଁ, ସେଥିପାଇଁ ଟିକେ ଟେଷ୍ଟ କରିଦେଲି। ବାକି ସବୁ ଠିକ୍ଠାକ୍ ଅଛି ଆଉ ଭଲ ବି ଲାଗୁଛି। ଆମ୍ଲେଟ୍ ପୁରା ଗରମ ଗରମ ଖାଇଲେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଟିକେ ସସ୍, ଟମାଟୋ ସସ୍ ଟିକେ ଲଗେଇକି ଖାଇବେ ତ ବଢ଼ିଆ ଲାଗିବ।
ତ ରୋଷେଇ କାମ ପୁରାପୁରି ସରିଗଲା, କାହିଁକିନା ଝିଅ ଶୋଇପଡ଼ିଥିଲା। ତ ଝିଅ ଯେତିକି ଟାଇମ୍ ଶୋଇପଡ଼ିବ, ସେଇ ଟାଇମ୍ରେ ଫଟାଫଟ ମୁଁ ସବୁ ମୋର କାମ ସାରିଦିଏ, କାହିଁକିନା ସିଏ ଉଠିଯିବ ମାନେ ଆଉ କିଛି କରିବା ପାଇଁ ଦେବନି। ତ ଯାହା ହଉ, ମାନେ ଭଗବାନଙ୍କ ଦୟାରୁ ସିଏ ଶୋଇଯାଇଥିଲା। ତ ସେଇ ଟାଇମ୍ରେ ମୁଁ ଫଟାଫଟ ସବୁ କାମ ସାରିଦେଲି, ମୋର କାମ ସବୁ ସରିଗଲା। ତ ଏବେ ମୁଁ ଯିବି ସେ, କାହିଁକିନା ସାର୍ ତାଙ୍କ କାମରେ ପଳେଇ ଯାଉଛନ୍ତି। ତ ସିଏ ପଳେଇଗଲା ପରେ ମୁଁ ଆଉ ଝିଅ, ମାନେ ଦୁଇ ଜଣ, ଆଉ କେହି ନାହାନ୍ତି ପାଖରେ। ତ ଯିଏ ବି ଅଛନ୍ତି ତଳେ, ସେମାନେ ବି ତାଙ୍କ କାମରେ ସମସ୍ତେ ବିଜି ରହିବେ, ଆଉ ମାନେ ଛୁଆକୁ କେହି ଧରିବେ କି? ତ ସେଇଥିପାଇଁ ସେମାନଙ୍କର ଯେତେବେଳେ ଫ୍ରି ଥାଏ, ସେମାନେ ବି ଧରନ୍ତି, ତ ତାଙ୍କ କାମ ସିଏ ବି କରିବେ। ତ ସେଥିପାଇଁ ଯେତେବେଳେ ଇଏ ପଳେଇଯିବେ, ମାନେ ମୁଁ ଆଉ ଝିଅ ଆମର ଏକା ମାନେ ହେଇଯିବୁ ଦୁଇ ଜଣ। ତ ସିଏ ତାକୁ ଖୁଆଇ ପିଆଇ ତାକୁ ଶୁଆଇ ଦେଲେ, ସିଏ ଟିକେ ଶୋଇଗଲେ ମୁଁ ମୋର କାମ ଫଟାଫଟ ସାରିବା ପାଇଁ ଚେଷ୍ଟା କରେ। ତ ଏମିତି କେଉଁମାନେ କରନ୍ତି, ଏକୁଟିଆ ଯେଉଁମାନେ ରହୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ ସେଇଟା ମୁଁ ଜାଣିପାରୁଛି, ମାନେ ମୁଁ ଏବେ ଅନୁଭବ କରିପାରୁଛି। କାହିଁକିନା ମାନେ ଗୋଟେ ଜିନିଷ ହେଉଛି, ଯେଉଁ ସିଚୁଏସନ୍ଟା ଯିଏ ଫେସ୍ ନ କରିଥିବ, ସିଏ ସେଇଟା ଜାଣିପାରିବନି, ସେଇ ସିଚୁଏସନ୍ କ'ଣ କେମିତି ହ୍ୟାଣ୍ଡେଲ୍ କରାଯିବ। ଆଉ ଅନ୍ୟମାନେ ଯେତେ କହୁଥିଲେ ବି, ଆମକୁ ଅନ୍ୟମାନେ କହିଦେଉଥିବେ, ତ ଆମେ ସେଇଟାକୁ ଶୁଣେ, ମାନେ ଦୁଃଖଟା ନିଏ, କିନ୍ତୁ ଏତେ ମାତ୍ରାରେ ଆମେ ଜାଣିପାରୁନା, ମାନେ ହାଲକା ଆମେ ନେଇଯାଏ କି ହଁ ହେଇଥିବ ଏଇଟା ଗୋଟେ। କିନ୍ତୁ ଯେତେବେଳେ ନିଜ ଉପରକୁ କଥା ଆସେ, ନିଜେ ଆମେ ଯେତେବେଳେ ସେଇ ଜିନିଷଟାକୁ କରେ, ଆମ ଉପରେ ଯେତେବେଳେ ଆପ୍ଲାଏ କରାଯାଏ, ଆମେ ଯେତେବେଳେ କରିବା ଷ୍ଟାର୍ଟ କରେ, ସେତେବେଳେ ଆମକୁ ଯେଉଁ କଷ୍ଟ ହୁଏ, ସେଇଟା ଯାହା ଉପରେ ମାନେ ନିଜ ଉପରେ ଯେତେବେଳେ କଥା ଆସିବ, ସେତେବେଳେ ହିଁ ଜାଣିପାରେ, ଆମେମାନେ ଜାଣିପାରେ। ନହେଲେ ଆମେମାନେ ଜାଣିପାରୁନା। ଯିଏ ଯାହା କହିବ ଆମେ ଶୁଣିଦେବା, ହଁ ହେଇଥିବ, ଏଇଟା କରୁଥିବେ, ଏଇଭଳିଆ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ତା ସହିତ କମେଣ୍ଟ ମାଧ୍ୟମରେ ବି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଜଣେଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।